ବନ୍ଧୁଗଣ, ବହୁତ ହର୍ଷର ବିଷୟ, ବହୁତ ଆନନ୍ଦର ବିଷୟ ଯେ ଏହି ବର୍ଷ ମଧ୍ୟ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ରେଲୱେ ପାଇଁ ଗୋଟେ ରେକର୍ଡ ଆଲୋକେସନ୍ କରିଛନ୍ତି। 2,62,000 କୋଟି ଟଙ୍କାର ରେଲୱେ ପାଇଁ ଟୋଟାଲ ଆଲୋକେସନ୍ କରିଛନ୍ତି। ଯେଉଁଭଳି ଭାବରେ ଗତ 10 ବର୍ଷ ଭିତରେ ରେଲୱେର ଡେଭଲପମେଣ୍ଟ ହେଇ ଆସିଛି, ଏହି ବର୍ଷର ଯାହା ଆଲୋକେସନ୍ ମାନ୍ୟ ମୋଦିଜୀ କରିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ବିତ୍ତମନ୍ତ୍ରୀ ଶ୍ରୀମତୀ ନିର୍ମଲା ସୀତାରମଣଜୀଙ୍କୁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଯେତେ ଆଲୋକେସନ୍ କରିଛନ୍ତି, ସେ ଆଲୋକେସନ୍ରୁ ନିଶ୍ଚିତ ଭାବେ ରେଲୱେକୁ ବହୁତ ଲାଭ ହେବ ଆଉ ରେଲୱେର ଡେଭଲପମେଣ୍ଟ ହେବ। ଓଡ଼ିଶାରେ ଆଉ ଥରେ ଖୁସିର ଖବର, ଓଡ଼ିଶାରେ ଏଥର ରେକର୍ଡ ଆଲୋକେସନ୍ ହେଇଛି 10,586 କୋଟି ଟଙ୍କା, 10,586 crore। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ବହୁତ, ଓଡ଼ିଶାରେ ରେଲୱେ ପ୍ରତି ବହୁତ ଆଗ୍ରହ ରହିଛି। ବହୁତ ସେ କଣ୍ଟିନ୍ୟୁଅସଲି ଓଡ଼ିଶାରେ ପ୍ରୋଜେକ୍ଟସ୍ ଉପରେ ନିଜେ ରିଭ୍ୟୁ କରନ୍ତି, ଦେଖନ୍ତି ନିଜେ। ଖୁସିର କଥା, 10,586 crore, ତତ୍ସହିତ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ୍ ବି ବହୁତ ବେଶୀ ଆଗେଇଲାଣି। ଆପଣ ଜାଣିଥିବେ, ୟୁପିଏ ସମୟରେ ମାତ୍ର 838 crore। ଆଜି ଯାହା ମୋଦିଜୀ ଦେଉଛନ୍ତି ସେଟା 12 ଗୁଣ ଅଧିକ, 12 ଟାଇମ୍ସ ଅଧିକ ଦେଉଛନ୍ତି ୟୁପିଏ ସମୟରେ। ମନେ ଥିବ ସମସ୍ତେ, ରେଲ ବଜେଟ୍ ସମୟରେ ସ୍ପିକରଙ୍କ ଅଧ୍ୟକ୍ଷତାରେ ସବୁଦିନେ ଗୋଟେ କମିଟି ଆସୁଥିଲା ଦିଲ୍ଲୀକୁ ଯେ କିଛି ଫଣ୍ଡସ୍ ଏକ୍ସଟ୍ରା ଦିଅନ୍ତୁ। କିଛି ତାଙ୍କର ୟୁପିଏ ସମୟ, ୟୁପିଏ ସରକାର କିଛି ଶୁଣୁନଥିଲା। ମୋଦିଜୀ ସ୍ୱତଃ ସବୁଦିନେ ଓଡ଼ିଶା ପାଇଁ ବିଶେଷ ଧ୍ୟାନ ଦେଇକି ଏଇଥରେ ମଧ୍ୟ 10,586 crore ରୁପିଜ୍ର ଆଲୋକେସନ୍ କରିଛନ୍ତି। ଓଡ଼ିଶାରେ ଟୋଟାଲ 40ଟା ଖଣ୍ଡେ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 40 projects are ongoing, ଯେଉଁଥିରେ 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। 54434, 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ସେଥିରେ ହେବ। ଆମେ ଯେଉଁ ଯେତେ ନୂଆ ପ୍ରୋଜେକ୍ଟସ୍ ଆରମ୍ଭ କରିବାର ପ୍ଲାନିଂ ଆମେ କରିଛେ, ସେଇ ପ୍ଲାନିଂ ଯେମିତି ଆଗାମୀ 5 ବର୍ଷ, ଏଇ ଟର୍ମ ମୋଦିଜୀଙ୍କର ଥର୍ଡ଼ ଟର୍ମରେ, ଏଇ ଟର୍ମରେ ଓଡ଼ିଶାରେ ବହୁତ ରେଲୱେର ଡେଭଲପମେଣ୍ଟ ହେବ। ଓଡ଼ିଶା 100% ଇଲେକ୍ଟ୍ରିଫାଏ ହେଇଯାଇଛି। ଓଡ଼ିଶାର ରେଲୱେ ନେଟୱାର୍କ 100% ଇଲେକ୍ଟ୍ରିଫାଏ ହେଇଯାଇଛି ଆଉ 59 ଷ୍ଟେସନ୍ସକୁ ଅମୃତ ଭାରତ ଷ୍ଟେସନରେ ରିଡେଭଲପ୍ କରାଯାଉଛି। ଆପଣ ତ ନିଜେ ସ୍ୱୟଂ ଯାଇକି ଦେଖିଥିବେ କେତେ ସ୍ପିଡ଼ରେ କାମ ଚାଲିଛି। ଆଉ ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, ସେଣ୍ଟର, ପ୍ରତ୍ୟେକ କ୍ଷେତ୍ରରେ କାମ ଜୋରସୋର ସେ ଚାଲିଛି। ମୁଁ ନାଁଟା ପଢ଼ିବି ଷ୍ଟେସନର: Angul, Badampahad, Bolangir, Baleswar, Balugaon, Barbil, Bargarh road, Baripada, Barpali, Belpahar, Betnoti, Bhadrak, Bhawanipatna, Bhubaneswar, Nua Bhubaneswar, Bimlagarh, Brahmapur, Brajarajnagar, Chhatrapur, Cuttack, Damanjodi, Dhenkanal, Gunupur, Harishankar road, Himgiri, Hirakud, Jajpur Keonjhar road, Jaleswar, Jaroli, Jeypore, Jharsuguda junction, Jharsuguda road, Kantabanji, Kendujhargarh, Kesinga, Khariar road, Khurda road junction, Koraput junction, Lingaraj temple road, Mancheswar, Meramandali, Muniguda, Panposh, Paradip, Paralakhemundi, Puri, Raghunathpur, Rairakhol, Rairangpur, Rajgangpur, Rayagada, Rourkela, Sakhigopal, Sambalpur, Sambalpur city, Soro, Talcher, Talcher road ଓ ଟିଟଲାଗଡ଼ ଜଙ୍କସନ୍। ଏସବୁ ଷ୍ଟେସନ୍ସରେ ଅମୃତ ଭାରତ ଷ୍ଟେସନରେ ରିଡେଭଲପମେଣ୍ଟ ହେବ। ନିଶ୍ଚିତ ଭାବେ ଗୁଡ଼ାଏ କାମଟା ଗୁଡ଼ାଏ ଷ୍ଟେସନ୍ସ ତ ମୁଁ ସ୍ୱୟଂ ଯାଇକି ଦେଖିଛି, ଭଲ ପ୍ରୋଗ୍ରେସ୍ ଅଛି। ଆଉ ଯେଉଁଠି କାମ ମାଷ୍ଟର ପ୍ଲାନ୍ ତିଆରି ହେଉଥିବ, ସେ ସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ରେକର୍ଡ ମାତ୍ରାରେ, ରେକର୍ଡ ସଂଖ୍ୟାରେ ଫ୍ଲାଏଓଭର ଆଉ ଅଣ୍ଡରପାସ୍ କରାହେଇଛି 2014ରୁ 427।
427 ଫ୍ଲାଏଓଭର ଆଉ ଅଣ୍ଡରପାସେସ୍ ତିଆରି କରାଯାଇଛି। ଏଇ ଭିତରେ ପ୍ରାୟ ପ୍ରତ୍ୟେକ ଦିନ ପ୍ରତ୍ୟେକ ଯେକୌଣସି ଗୋଟେ ଗୋଟେ ପ୍ରୋଜେକ୍ଟରେ ଡେଲି କିଛି ନା କିଛି ପ୍ରୋଗ୍ରେସ୍ ହେଉଛି, ଯାହା ଆପଣମାନେ ଜାଣିଥିବେ ଯଦି ସୋସିଆଲ ମିଡ଼ିଆରେ ଦେଖିବେ। ଆମେ ସୋସିଆଲ ମିଡ଼ିଆରେ ପ୍ରୋଗ୍ରେସ୍ ବି ଆପଣଙ୍କୁ ଜଣାଉଛେ। ଆଉ ମୁଁ ଆଶା କରୁଛି ଏଇଭଳି ରେଲୱେର ଯାହା ଡେଭଲପମେଣ୍ଟ ଦରକାର ଥିଲା ଓଡ଼ିଶାକୁ ବହୁତ ବର୍ଷ ବର୍ଷ ଧରିକି, ସେଇଟା ଏବେ ପୂରଣ ହେବାକୁ ଯାଉଛି। ପ୍ରୋଗ୍ରେସ୍ ଯଦି ଆପଣ ଦେଖିବେ ତ ଭଲ ପ୍ରୋଗ୍ରେସ୍ ହେଉଛି। ମୁଁ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବି ରେଗୁଲାରଲି ରିଭ୍ୟୁରେ ଅଛି, ଆଉ ଓଡ଼ିଶାର ବିଭିନ୍ନ ଜନପ୍ରତିନିଧି ଆମର ତାଙ୍କ ସହିତ ବି ରେଗୁଲାରଲି ଟଚ୍ରେ ଅଛି। ଯେତେ ଶୀଘ୍ର ଆମର ସବୁ ପ୍ରୋଜେକ୍ଟସ୍ ଡେଭଲପ୍ ହଉ, ଲୋକଙ୍କୁ ସୁବିଧା ମିଳୁ।